ରାଗରେ ଖାଇଲେ ନା ସକାଳୁ ଦେଲା ଆମର କତିରେ ଜଳଖିଆ ପାଇଁ। ତ କ୍ୟାଣ୍ଟିନ ଯଦି ପାନେ ଅଛି ତୁ ଖାଇପାରିବୁ ତାହେଲେ ନେଇକି ଆ। ମୁଁ କହିଲି ଭାଇ କିଛି ନାହିଁ ବା ତମ ପାଇଁ। ନା ମୁଁ ଖାଇବି ନାହିଁ, ମୁଁ ଆଜି ମଣ୍ଡରେ ଉପରେ ଖାଉଛି। କାଲି ସକାଳେ ଯାଇକି ସେଠି ଖାଇକି ଆଇଛି ପାହାଡ଼ରୁ। ମୁଁ କହିଲି ବାବା କୁଆଡ଼େ ଆଇଛ, ଭୋଗ ଲଇଛ ନା? ନାଇଁ, ମୋ ବାହାଘର ନେଇକି ଆଇଲି। କାଲୁଆ କହୁଛି ତୋ ନିମନ୍ତ୍ରଣ ସରିଲା ଯାଏ ମତେ ଆଉ ଡାକିବୁ ନାହିଁ। ନା ମୁଁ ଏକା ବୁଲିବାକୁ ଯାଏ। ମୁଁ ତାକୁ କାଲି କହିଲି, ମୁଁ କହିଲି କଣ କାଲି ଯିବା? ନା କାହିଁକି ତମ ଗାଁରେ ନନା ଯିବେନି? ତମେ ଏକା କଣ ତତେ କହିଲିନି? ନା ରାତି 11:30 ହେଲାଣି। ହଁ, 11:30 ରାତି ହେଲାଣି, ମୁଁ ଖାଇବା ଜିନିଷ 10ଟାରେ ଖାଇଦେବି। ମୋ ଭାଇ ଭାଉଜ ସମସ୍ତେ ଗୋଟେ କହିଲେ ମୁଁ କ୍ଷମା କରିନି, ମୁଁ କ୍ଷମା କରିନି। ଆର ବର୍ଷ କ୍ଷମା କରିଦେଲି। ଏଇରେ ପଣ୍ଡିତ ତମ ଘରକୁ ଆସିବ, ଗୋଡ଼ ଧୋଇବ ନା ପଣ୍ଡିତ ତମ ଗୋଡ଼ ଧୋଇବ ନା ତମେ ତା ଗୋଡ଼ ଧୋଇବ? ଗୋଟା ଭୋଜ ନଉଛି ଧୁଆ ଧୁଇ ନାହିଁ, ବାସନ ଫାସନ ଧୋଇକି ନାସ୍ତା କରିଛୁ ସେଠି। ମୋ ଭୁଲ ହେଇଗଲା, ଭୁଲ ହେଇଗଲା, କାଲିକି ଆସିବ ଛୁଆ ମୁଁ ଘରର ହରିଆ। କଥା ତୁ କହିଦେଲି ଟେକିଆ। ମୁଁ କାହା କଥା ସବୁ ଶୁଣିନି, ମୋ ଭାଇ ଭାଉଜ କଥା ଶୁଣିନି, ଆଉ ମୋ ବୋଉ କଥା ବି ଶୁଣିନି। ଓ ତମେ ଗାଁ ସାରା ହେଇକି ରହିଗଲ। ଭୋଗ ନେଇକି ଆଇଲି, ଉଠିବା ପାଇଲି ମୋ ମଟର ଦେଖେଇ କହୁଛି ମୁଁ ଯୋଉ ପଟରେ ପକେଇଲି ସେଇ ପଟରେ ନେଇକି। କହୁଛି ଦେଖୁନୁ କିଆ ଦେଖୁନୁ ସବୁ ଆସିବ ଦେଖିବୁ। କହିଲି ଫୁଲ ପାଇଁ ଆସିଲି। ବାବା କହିଲା ଝଗଡ଼ା କର।
ବାବା।